ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂ ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୋଗ ଆସନ। ଜଣେ ଋଷି ମହର୍ଷି ଏବଂ ତପସ୍ୟାରତ ଅଛନ୍ତି ଆଜ୍ଞା, ଧ୍ୟାନମଗ୍ନ ଅଛନ୍ତି, ପଦ୍ମାସନ କରି ଧ୍ୟାନମଗ୍ନ ହୋଇ ଋଷି ଜଣକ ବସିଛନ୍ତି। ଠିକ ଏହି ସମୟରେ ଏମିତି ଘଟଣାଟେ ଘଟିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଋଷି ତପସ୍ୟା କରୁଥିବା ସମୟରେ ହଠାତ୍ ଗୋଟା ଛୋଟିଆ ଜୀବ ମୂଷାଟେ ଆଜ୍ଞା କାତର ଭାବରେ ଦୌଡ଼ି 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 ଆସି ଋଷିଙ୍କ ପଦକଞ୍ଜରେ ଶରଣ ପଶି ଯାଇଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଏ ମୂଷାଟା ଭୀତଗ୍ରସ୍ତ ହୋଇ କାହିଁକି ଆଜ୍ଞା ଋଷିଙ୍କ ନିକଟରେ ଶରଣ ପଶିଲା? ପ୍ରକୃତରେ ଋଷିଙ୍କର ତପସ୍ୟା ଭାଙ୍ଗିଲା କି ନାହିଁ? ଋଷି ତାକୁ ଅଭୟ ଦେଲେ କି ନାହିଁ? ଋଷିଙ୍କ ନିକଟରେ କାହିଁକି ଏ ପହଞ୍ଚିଲା? ଏହାର କଥା ଜାଣିବା ପାଇଁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଯେଉଁ ମୂଷାଟା ଭୀତଗ୍ରସ୍ତ ଅବସ୍ଥାରେ ଆସି ଋଷିଙ୍କ ନିକଟରେ ପହଞ୍ଚିଲା, ସେ ମୂଷା ଯାଇ ପହଞ୍ଚିଲା ଆଜ୍ଞା ଋଷିଙ୍କ ନିକଟରେ ଯାଇ ପହଞ୍ଚିଗଲା। ମହାତ୍ମା, ମହାତ୍ମା, ମତେ ଆପଣ ବଞ୍ଚେଇ ଦିଅନ୍ତୁ, ଜଣେ ଗୋଟା ବିରାଡ଼ିଟା ଗୋଡ଼େଇଛି, ମତେ ବିନାଶ କରିବ, ମତେ ମାରିକରି ସେ ଖାଇଦବ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ଯେତେବେଳେ ଇଏ ମୂଷାର ଇଏ କଥାକୁ ଶୁଣିଛନ୍ତି ଋଷି, ତପସ୍ୟା ତାଙ୍କର ଭାଙ୍ଗିଗଲା, ଆଖି ଖୋଲିଗଲା। କିରି କଣ ହେଇଛି? ନା ବିରାଡ଼ିଟା ଗୋଡ଼େଇଛି, ମତେ ବିନାଶ କରିବ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। କହିଲା ଠିକ ଅଛି, ବିରାଡ଼ି ଯଦି ଗୋଡ଼େଇଛି, ମନ୍ତ୍ରପୁତ ବାରି ନେଲେ ଆଜ୍ଞା ଋଷି, ଛିଞ୍ଚି ଦେଲେ ମୂଷା ଉପରେ। କହିଲେ ତୋ ରୂପଟାକୁ ମୁଁ ପରିବର୍ତ୍ତନ କରିଦେଉଛି, ଯଦ୍ୱାରା ସେ ବିରାଡ଼ି ତୋ ପ୍ରତି ଆଉ ବିନାଶ କରିବା ପାଇଁ ତୋ ପାଖକୁ ଆସିପାରିବ ନା। ମନ୍ତ୍ରପୁତ ବାରି ଯେମିତି ଛିଞ୍ଚି ଦେଇଛନ୍ତି, ହଠାତ୍ ଗୋଟା ସୁନ୍ଦର ବିରାଡ଼ି ରୂପକୁ ମୂଷାଟା ଧାରଣ କଲା। ସେ ବିରାଡ଼ି ଯେଉଁ ଖାଇବା ପାଇଁ ଆସୁଥିଲା ମୂଷା ଭାବିକିରି, ଇଏ ବିରାଡ଼ିକୁ ଯେତେବେଳେ ଦେଖିଲା ଆଜ୍ଞା ପଛ ଘୁଞ୍ଚା ଦେଇ ଫେରିଗଲା। ଏତିକି ବେଳେ କହିଲା ଠିକ ଅଛି, ଋଷି କହିଲେ ତୋତେ ତ ମୁଁ ବଞ୍ଚେଇଲି, ବେଶ ଆନନ୍ଦରେ ତୁ ଏବେ ବିଚରଣ କର, ତୋର ଆଉ ଭୟ ନାହିଁ। ବିଲେଇ ଚାଲିଲା ଏଣେ ତେଣେ ଆଜ୍ଞା, ଅରଣ୍ୟରେ ବୁଲିଲା ମନ ଆନନ୍ଦରେ। ଯାଇ ପହଞ୍ଚିଛି ଆଜ୍ଞା ଦିନକରେ ମାଛ ଖାଇବା ଉଦ୍ଦେଶ୍ୟରେ ଯାଇ ଆଜ୍ଞା ନଦୀ କୂଳରେ ପହଞ୍ଚି ଯାଇଛି। ଏହି ସମୟରେ ସେ ନଦୀକୁ ପାଣି ପିଇବା ପାଇଁ ବାଘଟେ ଆସିଥିଲା। ଯେମିତି ଆଜ୍ଞା ବିଲେଇକୁ ଦେଖିଛି ଆଜ୍ଞା, ବାଘ ଚିନ୍ତା କଲା ଏଇ ବିଲେଇଟାକୁ ମାରିକିରି ଆଜି ଖାଇବି। ଗୋଡ଼େଇଲା ବିଲେଇ ପଛେ। ଯେମିତି ଗୋଡ଼େଇଛି, ପୁଣି ଆଜ୍ଞା ବିପଦ ଆସିଲା, ଭୀତଗ୍ରସ୍ତ ହେଇଗଲା ବିରାଡ଼ି। ଦୌଡ଼ି ଦୌଡ଼ି ଦୌଡ଼ିଛି ଆଜ୍ଞା ଋଷିଙ୍କ ନିକଟକୁ, ଯିଏ ମତେ ମୂଷାରୁ ବିରାଡ଼ି କରିଦେଇଥିଲେ ତାଙ୍କ ନିକଟକୁ ଯିବି। ଯାଇ ଆଜ୍ଞା ଯେତେବେଳେ ବିରାଡ଼ି ପହଞ୍ଚିଗଲା ଋଷିଙ୍କ ନିକଟରେ, ଆଜ୍ଞା ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ଭାରି ବିପଦ ମୋ ନିକଟକୁ ଆସିଲା। ଋଷିଙ୍କର ଆଖି ଖୋଲିଗଲା, ଆରେ କଣ ହେଇଛି କହୁନୁ? ନା ବାଘଟା ଗୋଡ଼େଇଛି, ମତେ ଆଜି ଖାଇବ, ନିଶ୍ଚିତ ବିନାଶ କରିଦବ, ମତେ ଆପଣ ବଞ୍ଚେଇ ଦିଅନ୍ତୁ। କହିଲେ ଭୟ କରିବାର ନାହିଁ, ତୁ ଯଦି ବଞ୍ଚିବା ପାଇଁ ଚାହୁଁଛୁ ତୋତରେ ବିରାଡ଼ି ରୂପ ଆଉ ରହିବ ନାହିଁ। ମନ୍ତ୍ରପୁତ ବାରି ନେଲା ଆଜ୍ଞା ଋଷି, ଛିଞ୍ଚି ଦେଲେ ଯେମିତି ବିରାଡ଼ି ଉପରେ, ତା ବାଘ ରୂପକୁ ଧାରଣ କଲା ଆଜ୍ଞା ବିରାଡ଼ିଟି ବାଘ ହେଲା। ଯେମିତି ବାଘ ହେଇଯାଇଛି ଆଜ୍ଞା, ଯୋଉ ବାଘଟି ଆସୁଥିଲା ଗ୍ରାସ କରିବା ପାଇଁ, ବିଲେଇକୁ ବିନାଶ କରିବା ପାଇଁ, ତା ବାଘକୁ ଯେମିତି ଦର୍ଶନ କରିଛି ପଛ ଘୁଞ୍ଚା ଦେଲା। ପଛେଇ ପଛେଇ ବାଘ ଚାଲିଗଲା ଆଜ୍ଞା। ଇଏ ତ ବ୍ୟାଘ୍ର ରୂପକୁ ହେଇଯାଇଛି ଆଜ୍ଞା। ବିରାଡ଼ିରୁ ବ୍ୟାଘ୍ର ଯେତେବେଳେ ହେଲା, ବି ସେ ମନ ଆନନ୍ଦରେ ବଣରେ ଖୋଜି ବୁଲିଲା, ନିଜର ଖାଦ୍ୟ ଗ୍ରହଣ କଲା, କେତେ ମାଂସକୁ ମାଂସାଶୀ ପ୍ରାଣୀକୁ ସେ ମାରିକିରି ଖାଇଲା ଏବଂ ବାଘ ହେଇ ବେଶ ମନ ଆନନ୍ଦରେ ବୁଲୁଛି। ଦିନକରେ ଇଏ ବୁଲିବା ସମୟରେ ରାଜାଙ୍କର ଦି ଜଣ ଶିକାରୀ ଆସିଛନ୍ତି ଅରଣ୍ୟକୁ ଇଏ ହିଂସ୍ର ଜନ୍ତୁମାନଙ୍କୁ ଶିକାର କରିବା ପାଇଁ। ଏ ଶିକାରୀ ଦି ଜଣ ଏମିତି ଆଜ୍ଞା ମାରଣାସ୍ତ୍ର ଧରି ଆସିଛନ୍ତି, ଯିଏ କେହି ହିଂସ୍ର ଜନ୍ତୁକୁ ସେମାନେ ଶିକାର କରିପାରିବେ। ଯାଉ ଯାଉ ଆଜ୍ଞା ଯେଉଁ ବାଘଟାକୁ ଆଜ୍ଞା ଋଷି ବାଘ କରିଦେଇଛନ୍ତି ବିଲେଇଟିକୁ, ସେଇ ବାଘ ପାଖରେ ଲକ୍ଷ୍ୟ ପଡ଼ିଲା। କହିଲା ସୁନ୍ଦର ବାଘଟେ ବୁଲୁଛି, ଆକୁ ଆମେ ଯେମିତି କୌଶଳ କରି ଶିକାର କରିବା। ତେଣୁ ରାଜାଙ୍କର ଶିକାରୀମାନେ କୌଶଳ କରି ଯେତେବେଳେ ଏ ବାଘକୁ କବଳିତ କରିବା ପାଇଁ ଯାଉଛନ୍ତି, ମାରଣାସ୍ତ୍ର ବାହାର କରିଛନ୍ତି, ଏତିକି ବେଳେ ଭୟରେ ଥରହର ହୋଇ ଦୌଡ଼ିଲା ଆଜ୍ଞା ବ୍ୟାଘ୍ର, ଦୌଡ଼ିଛି ଋଷିଙ୍କ ନିକଟକୁ, କହିଲା ଆଜ୍ଞା ଭାରି ବିପଦ, ମୋର ଜୀବନ ଚାଲିଯିବ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। କି କଣ ହେଇଛି କହୁନା? ନା ରାଜାଙ୍କର ଦି ଜଣ ଭଲ ଶିକାରୀ ଆସିଛନ୍ତି, ମୋତେ ନିଶ୍ଚିତ ବିନାଶ କରିବେ, କୌଶଳ କରି କେତେ ମାରଣାସ୍ତ୍ର ଆଣିଛନ୍ତି, ତେଣୁ ଆପଣ ମତେ ବଞ୍ଚେଇ ଦିଅନ୍ତୁ। ଯେତେବେଳେ ଏଇ କଥା ପ୍ରକାଶ କଲେ, ଋଷି କହିଲେ ଓହୋ, ବଞ୍ଚିବା ପାଇଁ ଯେତେବେଳେ ଚାହୁଁଛୁ, ଠିକ ଅଛି, ତତେ ମୁଁ ବଞ୍ଚେଇ ଦେବି। ମନ୍ତ୍ରପୁତ ବାରି ନେଇଛନ୍ତି ଋଷି, ଛିଞ୍ଚି ଦେଲା ଆଜ୍ଞା ହିଂସ୍ର ବ୍ୟାଘ୍ର ଉପରେ। ଯେମିତି ଛିଞ୍ଚି ଦେଇଛନ୍ତି, ଆଉ ସେଠି ବାଘ ନାହିଁ ଆଜ୍ଞା, ସୁନ୍ଦରୀ ଝିଅଟେ ହେଲା ଆଜ୍ଞା। ସୁନ୍ଦରୀ ନାରୀଟେ ନିଜର ରୂପ ଲାବଣ୍ୟ ସୁନ୍ଦର ରୂପକୁ ଧାରଣ କରି ମନ୍ତ୍ର ଶକ୍ତି ସାହାଯ୍ୟରେ ଋଷିଙ୍କ ଆଗରେ ଗୋଟେ କନ୍ୟା ରୂପକୁ ଧାରଣ କରି ଛିଡ଼ା ହେଇଯାଇଛନ୍ତି ଆଜ୍ଞା ବ୍ୟାଘ୍ର।
କହିଲା, ଠିକ ଅଛି ମା, ତୋର ଆଉ ବିପଦ ନାହିଁ, ତୋତେ ତ ମୁଁ ବାଘରୁ ମଣିଷ କରିଦେଲି, ଠିକ ଅଛି, ମୁଁ ଆଉ ତୁ ମୋ ଝିଅ ହେଲୁ, ତୁ ଅରଣ୍ୟରେ ଏଣେ ତେଣେ ବା କାହିଁକି ବୁଲିବୁ, ଏ ଆଶ୍ରମରେ ବେଶ ଆନନ୍ଦରେ ତୁ ଥା। ତେଣୁ ଏ କଥା ଯେତେବେଳେ କହିଲେ, ବେଶ ଆଜ୍ଞା ଋଷିଙ୍କର କନ୍ୟା ହୋଇ ଆଜି ବେଶ ଆନନ୍ଦରେ କାଳାତିପାତ କରୁଛି। ଦିନ ପରେ ଦିନ ଗଡ଼ି ଯାଉଛି, ଧୀରେ ଧୀରେ ବୟସ ବଢୁଛି, ବିବାହ ବୟସ ତାର ଆସିଲା। ଋଷି ଚିନ୍ତା କଲେ, କନ୍ୟା ବରୟତେ ରୂପମ ମାତା ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ଭୋଜନ ଇତର ଜନା। ପ୍ରକୃତରେ ନାରୀ ଜନ୍ମ ସ୍ୱାମୀ ସେବା ନ କଲେ ନାରୀ ଜନ୍ମର ସାର୍ଥକତା ଆସେ ନା। ତେବେ ଝିଅ ଯେତେବେଳେ ବୟସ ହେଲାଣି, ଝିଅକୁ ଦିନକରେ ଡାକିଲେ ଋଷି, କହିଲେ, ମା, ତୋତେ ମୁଁ ବିବାହ କରେଇଦେବି, ତୋର ବିବାହ ବୟସ ହେଲାଣି, ତେଣୁ ତୁ ସ୍ୱାମୀ ସେବାରେ ରହିବୁ। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି ଆଜ୍ଞା, ଋଷିଙ୍କର ଏ ଯେଉଁ କନ୍ୟାଟି ଉତ୍ତର ଦେଲା, କହିଲା, ବାପା, ଯଦି ମୁଁ ପ୍ରକୃତରେ ବିବାହ କରିବି, ମୁଁ କୌଣସି ମାନବକୁ ବିବାହ କରିବି ନା, ଜଣେ ଦେବତାଙ୍କୁ ମୁଁ ବିବାହ କରିବି ଏବଂ ସିଏ ସବୁଠାରୁ ଶକ୍ତିଶାଳୀ ହୋଇଥିବେ, ଶକ୍ତିବାନ ହୋଇଥିବେ, ସେଇ ଦେବତାଙ୍କୁ ମୁଁ ବିବାହ କରିବି। ଋଷି କହିଲେ, ଠିକ ଅଛି ମା, ତୁ କାହାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରୁଛୁ କହ, ନିଶ୍ଚିତ ଭାବରେ ତୁ ଆଶା ମୁଁ ପୂର୍ଣ୍ଣ କରିବି। ସେତିକି ଆଜ୍ଞା ଝିଅଟି ପ୍ରକାଶ କରୁଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହେଉଛନ୍ତି ବଡ଼ ଦେବତା, ସେ ହେଉଛନ୍ତି ତେଜିୟାନ ଦେବତା, ତେଣୁ ମୁଁ ସୂର୍ଯ୍ୟ ଦେବଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ଏତିକି କଥା କହିଛନ୍ତି, ଋଷି କହିଲେ, ଠିକ ଅଛି, ତୋ ଆଶା ମୁଁ ପୂର୍ଣ୍ଣ କରିବି। ଏକ ଭାବ, ଏକ ମନ, ଏକ ପ୍ରାଣ, ଧ୍ୟାନରେ ମନ୍ତ୍ର ଉଚ୍ଚାରଣ କରି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପା ଇମାଂ ଭକ୍ତ୍ୟା ପ୍ରଣତସ୍ମି ଦିବାକର। ଯେତେବେଳେ ସୂର୍ଯ୍ୟଙ୍କୁ ଆବାହନ କରିଛନ୍ତି, ସୂର୍ଯ୍ୟଦେବ ଆସି ପହଞ୍ଚିଲେ। କହିଲେ, କାହିଁକି ହେ ଋଷି ଆପଣ ମୋତେ ଆବାହନ କଲେ କହନ୍ତୁ ନା? ମୋର ଏକମାତ୍ର କନ୍ୟା ଆପଣଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିଛି। ନା, କାହିଁକି ନା ଆପଣ ହେଉଛନ୍ତି ସର୍ବଶକ୍ତିବାନ, ଆପଣଙ୍କୁ ବିବାହ କଲେ ସେ ସୁଖୀ ହେବ, ତେଣୁ ଆପଣ ତାକୁ ବିବାହ କରନ୍ତୁ। ଯେତେବେଳେ ସୂର୍ଯ୍ୟଦେବ ଏ କଥା ଜାଣିଲେ, କହିଲେ, ମର୍ତ୍ତ୍ୟର ମାନବୀ, ଆକୁ ପୁଣି ମୁଁ ବିବାହ କରିବି? ଇଏ କଥା ଯେତେବେଳେ ଋଷି କହୁଛନ୍ତି, ଋଷିଙ୍କୁ ତ ମୁଁ ବାରଣ କରିପାରିବି ନା। ତେଣୁ ଉପାୟଟେ ଚିନ୍ତା କଲେ ଆଜ୍ଞା ସୂର୍ଯ୍ୟଦେବ। କହିଲେ, ନାଇଁ ଆଜ୍ଞା, ଆପଣ ବିଚାର କରୁଛନ୍ତି ମୁଁ ଏ ସଂସାରରେ ସବୁଠାରୁ ଶକ୍ତିଶାଳୀ। ନାଇଁ ଆଜ୍ଞା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହଁ, ମୋ ଅପେକ୍ଷା ଆଉ ଜଣେ ଶକ୍ତିଶାଳୀ ଅଛନ୍ତି, ଯିଏ ମୋତେ ମଧ୍ୟ ଟପି ଆଗରେ ଅଛନ୍ତି। ତାଙ୍କର ଶକ୍ତି କଥା କହିଲେ ନ ସରେ। ନା, କହନ୍ତୁ ଆପଣ, କିଏ ସେ ଶକ୍ତିଶାଳୀ? ନା, ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ବାଦଲ ବା ମେଘ। ମେଘ ଦେବତାକୁ ଆପଣ ଆବାହନ କରନ୍ତୁ, କାହିଁକି ନା ମୋର କିରଣକୁ, ମୋର ସୂର୍ଯ୍ୟାଲୋକକୁ, ମୋର ତେଜିଆନ ରଶ୍ମିକୁ ମଧ୍ୟ ବାଦଲ ବା ମେଘ କେତେବେଳେ ଢାଙ୍କୁଡ଼ି ଦେଇପାରେ ତା ଶକ୍ତି ବଳରେ। ତେଣୁ ଆପଣ ସେଇ ମେଘ ଦେବତାକୁ ଡାକନ୍ତୁ। ଇଏ ଝିଅଟି ଯେତେବେଳେ ଶୁଣିଲେ ମେଘ ଦେବତା ତାଙ୍କଠାରୁ ଶକ୍ତିଶାଳୀ, କହିଲେ, ଠିକ ଅଛି, ମୁଁ ସେଇ ମେଘ ଦେବତାଙ୍କୁ ହିଁ ବିବାହ କରିବି, ଆପଣ ତାଙ୍କୁ ଆବାହନ କରନ୍ତୁ। ଋଷି ଚିନ୍ତା କଲେ ସେଇ ମେଘ ଦେବତାଙ୍କୁ। ମେଘ ଦେବତାଙ୍କୁ ଯେମିତି ଆବାହନ କରିଛନ୍ତି, ମେଘ ଦେବତା ଆସି ପହଞ୍ଚିଲେ। ମେଘ ଦେବତା ସବୁ କଥାକୁ ଶୁଣିଲେ, ମୋର କନ୍ୟା ରତ୍ନ ଆପଣଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିଛି, ତେଣୁ ଆପଣ ହେଉଛନ୍ତି ସର୍ବ ଶକ୍ତିଶାଳୀ, ପ୍ରକୃତରେ ଆପଣ ସୂର୍ଯ୍ୟଙ୍କ ଅପେକ୍ଷା ମଧ୍ୟ ଶକ୍ତିଶାଳୀ, ଆପଣଙ୍କୁ ମୋ କନ୍ୟାଟି ବିବାହ କରିବା ପାଇଁ ଚାହିଁଛି, ଆପଣ ତାଙ୍କୁ ବିବାହ କରନ୍ତୁ। ମେଘ ଚିନ୍ତା କଲା, ଯେ ମର୍ତ୍ତ୍ୟର ମାନବୀ ପୁଣି ଏତେ ଆଶା, ମୁଁ ତାକୁ କାହିଁକି ବିବାହ କରିବି? କୌଶଳ କଲେ, ମନେ ମନେ ବିଚାର କଲେ, କହିଲେ, ନାଇଁ ଆଜ୍ଞା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହଁ, ମୋ ଅପେକ୍ଷା ଆଉ ଜଣେ ଶକ୍ତିଶାଳୀ ଅଛନ୍ତି। ନା, ଆପଣଙ୍କ ଅପେକ୍ଷା ଆଉ ଜଣେ ଶକ୍ତିଶାଳୀ ସେ କିଏ? ନା, ସେ ହେଉଛନ୍ତି ପବନ ଦେବତା। ପବନ ଦେବତା ହେଉଛନ୍ତି ମୋ ଠାରୁ ଶକ୍ତିଶାଳୀ। ତାଙ୍କ ପବନ ବଳରେ ମୋତେ କୋଉଠି ଚଳେଇ ଦେଇପାରନ୍ତି, ମୁଁ ନିର୍ଦ୍ଦିଷ୍ଟ ସ୍ଥାନରେ ରହିପାରେ ନା, ମୋତେ ଏଣେ ତେଣେ ମଧ୍ୟ ସେ ନେଇ ଯାଇପାରନ୍ତି। ତେଣୁ ପବନ ଦେବତା ହେଉଛନ୍ତି ମୋ ଠାରୁ ଶକ୍ତିଶାଳୀ, ଆପଣ ତାକୁ ବିବାହ କରନ୍ତୁ। ଏ କଥା ଯେତେବେଳେ ପ୍ରକାଶ କରିଛନ୍ତି, ଝିଅଟି ଶୁଣିଲା, କହିଲେ, ଠିକ ଅଛି, ମୁଁ ସେଇ ପବନ ଦେବତାକୁ ବିବାହ କରିବି। ଧ୍ୟାନ ବଳରେ ଋଷି ଆଜ୍ଞା ଆବାହନ କଲେ ପବନ ଦେବତାକୁ। ପବନ ଦେବତା ଯେମିତି ଆସି ପହଞ୍ଚି ଯାଇଛନ୍ତି, କହିଲେ, ମୋ କନ୍ୟାରତ୍ନକୁ ଆପଣ ଗ୍ରହଣ କରନ୍ତୁ, ଆପଣ ହେଉଛନ୍ତି ସର୍ବଶକ୍ତିବାନ, ଆପଣ ହେଉଛନ୍ତି, ଆପଣଙ୍କୁ ବିବାହ କରିବା ପାଇଁ ମୋ ଝିଅଟି ଏକାନ୍ତ ଭାବରେ ଇଚ୍ଛା ପ୍ରକାଶ କରିଛି, ତେଣୁ ଆପଣ ତାକୁ ବିବାହ କରନ୍ତୁ। ପବନ ଦେବତା ସବୁ କଥାକୁ ଯେତେବେଳେ ଶୁଣିଲେ, ଇଏ ମର୍ତ୍ତ୍ୟର ମାନବୀ କେତେ ଆଶା ବାନ୍ଧିଛି, ମୁଁ ଆକୁ ବିବାହ କରିବି। କହିଲେ, ନାଇଁ ଆଜ୍ଞା, ଆପଣ ଏ କଥା କାହିଁକି କହୁଛନ୍ତି? ମୋ ଠାରୁ ଆଉ ଜଣେ ଶକ୍ତିଶାଳୀ ଅଛନ୍ତି, ସିଏ ହେଉଛନ୍ତି ମୋ ଠାରୁ ଅନେକ ଶକ୍ତିଶାଳୀ। ନା, ସେ ଜଣକ କିଏ? ନା, ସେ ହେଉଛନ୍ତି ପର୍ବତରାଜ, ଗିରିରାଜ ପର୍ବତରାଜ। ସେ ହେଉଛନ୍ତି ପ୍ରକୃତରେ ମୋ ଠାରୁ ଶକ୍ତିଶାଳୀ, ମୋତେ ସେ ଅଟକେଇ ଦେଇପାରନ୍ତି, ମୋର ପବନର ଗତିକୁ ସେ ବିରୋଧ କରିଦେଇପାରନ୍ତି ବା ରୁଦ୍ଧି ଦେଇପାରନ୍ତି, ତେଣୁ ସେ ହେଉଛନ୍ତି ମୋ ଠାରୁ ଶକ୍ତିଶାଳୀ। ଏ କଥାକୁ ଯେତେବେଳେ ଶୁଣିଲେ, ଝିଅଟି କହିଲା, ଠିକ ଅଛି ବାପା, ମୁଁ ସେଇ ପର୍ବତ ଦେବତାକୁ ବିବାହ କରିବେ, ଆପଣ ତାଙ୍କୁ ଆବାହନ କରନ୍ତୁ। ଧ୍ୟାନ କଲେ ଋଷି, ନିଜର ତପଶକ୍ତି ବଳରେ ପର୍ବତ ଦେବତାଙ୍କୁ ଆବାହନ କଲେ। ଯେତେବେଳେ ପର୍ବତ ଦେବତା ଆସି ପହଞ୍ଚିଲେ, ପର୍ବତ ଦେବତା ଆସି ଯେମିତି ପହଞ୍ଚି ଯାଇଛନ୍ତି, କହିଲେ, ଆଜ୍ଞା, ମୋ କନ୍ୟା ରତ୍ନଟି ତମକୁ ବିବାହ କରିବା ପାଇଁ ଏକାନ୍ତ ଭାବରେ ଇଚ୍ଛା ପ୍ରକାଶ କରିଛି। ଆପଣ ହେଉଛନ୍ତି ସର୍ବଶକ୍ତିବାନ, ତେଣୁ ଆପଣ ତାଙ୍କୁ ବିବାହ କରନ୍ତୁ। ପର୍ବତ ଯେତେବେଳେ ଏତିକି କଥା ଶୁଣିଲେ, ମର୍ତ୍ତ୍ୟର ମାନବୀ, ମୁଁ ପୁଣି ବିବାହ କରିବି ତାକୁ? କହିଲେ, ନାଇଁ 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 ଆଜ୍ଞା, ମୁଁ ସର୍ବଶକ୍ତିବାନ ନୁହଁ, ମୋ ଠାରୁ ଆଉ ଜଣେ ଅଧିକ ଶକ୍ତିଶାଳୀ ଅଛନ୍ତି, ଯିଏ ମୋତେ କାଟିକୁଟି ଅନେକ ଖଣ୍ଡରେ ପରିଣତ କରିଦେଇ ପାରୁଛନ୍ତି। ହେଲେ ସେ ଜଣକ କିଏ? ନା, ସେ ହେଉଛନ୍ତି ମୂଷିକ ରାଜ। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି, ଝିଅଟି କହିଲେ, ଠିକ ଅଛି, ମୁଁ ସେଇ ମୂଷିକ ରାଜଙ୍କୁ ବିବାହ କରିବି, ଆପଣ ସେଇ ମୂଷିକ ରାଜାଙ୍କୁ ଆବାହନ କରନ୍ତୁ। ଋଷି ନିଜର ତପଶକ୍ତି ବଳରେ ଯେତେବେଳେ ମୂଷିକ ରାଜକୁ ଆବାହନ କଲେ, ତେଣୁ ମୂଷିକ ରାଜ ଆସି ପହଞ୍ଚିଲେ। ତେଣୁ ମୂଷିକ ରାଜକୁ ଯେତେବେଳେ ଇଏ ଦିବ୍ୟ ସୁନ୍ଦରୀ ମାନବୀ କନ୍ୟାଟା ବିବାହ କରିବା ପାଇଁ ଚିନ୍ତା ପ୍ରକଟ କଲା, ଇଏ କଥା ସମ୍ଭବ ହେଇପାରିଲା ନା। ତେଣୁ ଋଷି କ'ଣ କଲେ? ନିଜର ତପଶକ୍ତି ବଳରେ ମନ୍ତ୍ରପୂତ ବାରି ଯେତେବେଳେ ଇଏ କନ୍ୟା ଉପରେ ଛିଞ୍ଚି ଦେଲେ, ହଠାତ୍ ଆଜ୍ଞା ପୁନର୍ମୂଷିକ ଭବେତ, ପୁନର୍ମୂଷିକ ଭବେତ। ପୁଣି ଆଜ୍ଞା ସେଇ ମୂଷିକ ରୂପକୁ ଧାରଣ କଲା ଇଏ ନାରୀ ଜଣକ। ମୂଷିକ ରାଜା ସହିତ ବିବାହ କାର୍ଯ୍ୟ ସମାପନ ହେଲା। ତେଣୁ ପ୍ରକୃତରେ ଆଜି କାହାଣୀର ଗୂଢ଼ ରହସ୍ୟ ବା ପ୍ରକୃତରେ ସାର ମର୍ମ ହେଉଛି ପୁନର୍ମୂଷିକ ଭବେ। ଯେଉଁ ମୂଷିକରୁ ଆଜ୍ଞା ଏତେ ପର୍ଯ୍ୟନ୍ତ ଯାଇଥିଲେ, ପୁଣି ନିଜର କର୍ମ, ନିଜର ଇଚ୍ଛା ଶକ୍ତି, ନିଜର ଲୋଭନୀୟ କଥା ମାଧ୍ୟମରେ ଆଜି ପୁନର୍ମୂଷିକ ଭବେ, ସେଇ ମୂଷିକ ହେଇଗଲେ। ପୁଣି ଆଜ୍ଞା ଏ ମୂଷିକ ରାଜ ସହିତ ବିବାହ କାର୍ଯ୍ୟ ସମାପନ ହେଲା। ଯେଉଁ ମୂଷିକକୁ ସେଇ ମୂଷିକ। ଆଉ ଅଧିକ ସମୟ ମୁଁ ଆପଣମାନଙ୍କର ନେବି ନାହିଁ। ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।